ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରାୟତଃ ଲୋକ କହନ୍ତି ସ୍ୱାମୀ ବିବେକାନନ୍ଦ କେବଳ ଧର୍ମ ପ୍ରଚାର କରିଥିଲେ। ତ ଆସନ୍ତୁ ଆଜିର ଏହି ବିଷୟରେ ଜାଣିବା। ସ୍ୱାମୀ ବିବେକାନନ୍ଦ କେବଳ ଧର୍ମ ପ୍ରଚାର କରିନଥିଲେ, ସେ ଅନେକ କିଛି କରିଥିଲେ। ତ ଆସନ୍ତୁ ଭିଡ଼ିଓଟିକୁ ବର୍ତ୍ତମାନ ଆରମ୍ଭ କରିବା। ଯଦି ଆପଣ ଚ୍ୟାନେଲ ପାଇଁ ନୂଆ ହୋଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଭାରତୀୟ ସଂସ୍କୃତି ଓ ଧର୍ମର ମହାନ ବକ୍ତା ଭଗବାନ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବଙ୍କର ପ୍ରଧାନ ଓ ପ୍ରିୟତମ ଶିଷ୍ୟ, ମାନବିକତାର ଅଲିଭା ଜ୍ୟୋତି ସ୍ୱାମୀ ବିବେକାନନ୍ଦ ଜୀବନଯାକ ସମଗ୍ର ଭାରତ ଏବଂ ବିଶ୍ୱ ଭ୍ରମଣ କରି କେବଳ ଧର୍ମର କଥା କହିଥିଲେ, ଧର୍ମର ବାଣୀ ଶୁଣାଇଥିଲେ, ସତ୍ୟ ଧର୍ମର ଆଲୋକ ଦେଖାଇଥିଲେ ବୋଲି ଯେଉଁମାନେ ଭାବନ୍ତି, ସେମାନେ ତାଙ୍କୁ ଠିକ୍ ଭାବରେ ବିଶ୍ଳେଷଣ କରିନାହାନ୍ତି ବୋଲି କହିବା ଯଥାର୍ଥ ହେବ। କାରଣ ସ୍ୱାମୀ ବିବେକାନନ୍ଦ ସାମାଜିକ, ଅର୍ଥନୈତିକ, ରାଜନୈତିକ ଆଦି ସବୁ କ୍ଷେତ୍ରରେ ପ୍ରବଞ୍ଚନା, ଅନ୍ୟାୟ, ଅତ୍ୟାଚାର, ବୈଷମ୍ୟ ଏବଂ ଅବିଚାର ଦୂର କରି ମଣିଷକୁ ତାର ପୂର୍ଣ୍ଣ ମର୍ଯ୍ୟାଦା ଫେରାଇ ଦେବାକୁ ଉଦ୍ୟମ କରିଯାଇଛନ୍ତି। କେବଳ ଧର୍ମ ନୁହଁ, ସମାଜର ସବୁ କ୍ଷେତ୍ର ପ୍ରତି ସେ ତୀକ୍ଷ୍ଣ ନଜର ରଖିଥିଲେ ଏବଂ ସେହି ଅନୁସାରେ ମାନବ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଯାଇଛନ୍ତି। ସ୍ୱାମୀ ବିବେକାନନ୍ଦ ଥିଲେ ସନ୍ନ୍ୟାସୀ। ଯୌବନର ଉଦ୍ଦାମତାରେ ଯେତେବେଳେ ଜଣେ ସଂସାର ପ୍ରତି ଆସକ୍ତ ହୋଇ ଆତ୍ମକେନ୍ଦ୍ରିକ ଜୀବନଯାପନ କରିବାକୁ ଆପଣେଇ ନେବାକୁ ଚାହିଁଥାଏ, ଠିକ୍ ସେହି ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଆନୁଷ୍ଠାନିକ ଭାବେ ସନ୍ନ୍ୟାସ ଗ୍ରହଣ କରିଥିଲେ। ତାଙ୍କ ମନରେ ସଂସାର ପ୍ରତି ବୈରାଗ୍ୟ ଆସିଯାଇଥିଲା। ତେଣୁ ଜୀବନର ମୂଳ ଲକ୍ଷ୍ୟ ହୋଇ ଉଠିଥିଲା ଈଶ୍ୱର ପ୍ରାପ୍ତି। କିନ୍ତୁ କଠୋର ତପସ୍ୟା କରି ଗିରି କାନନରେ ଧ୍ୟାନସ୍ଥ ହୋଇ ଈଶ୍ୱରଙ୍କୁ ସନ୍ଧାନ କରିବା ଅପେକ୍ଷାରେ ସେ ସ୍ୱାଭାବିକ ଭାବେ ସେ ସାଧାରଣ ଜୀବନଚର୍ଯ୍ୟାରେ ଈଶ୍ୱରଙ୍କୁ ପାଇବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ମଣିଷଙ୍କ ଭିତରେ ଥାଇ ସବୁରି କଲ୍ୟାଣ ସାଧନାକୁ ତପସ୍ୟାର ଅଙ୍ଗ ଭାବରେ ଆଦରି ନେଇଥିଲେ। ମାନବ କଲ୍ୟାଣ, ଦରିଦ୍ର ନାରାୟଣ ଥିଲା ତାଙ୍କ ଜୀବନର ପରମ ବ୍ରତ। ଏଥିପାଇଁ ସେ ପ୍ରେରଣା ଲାଭ କରିଥିଲେ ପ୍ରଭୁ ଶ୍ରୀ ଶ୍ରୀ ରାମକୃଷ୍ଣଙ୍କ ଠାରୁ। ସେ ମଣିଷ ଠାରୁ ଦୁଃଖ ଫେରାଇ ନେଇ ଆତ୍ମମୁକ୍ତି ପାଇଁ ଈଶ୍ୱର ସନ୍ଧାନ କରିବାକୁ କହୁନଥିଲେ। ସେ ସାଧାରଣ ମଣିଷର ଆଧ୍ୟାତ୍ମିକତା ମୁକ୍ତି ସହିତ ଚାହିଁଥିଲେ ଅଭାବର ମୁକ୍ତି। ସେଥିପାଇଁ ସେ ତ କହିଥିଲେ, ଖାଲି ପେଟେ ଧର୍ମ ହୁଏ ନା। ସ୍ୱାମୀ ବିବେକାନନ୍ଦ ଶ୍ରୀ ଶ୍ରୀ ରାମକୃଷ୍ଣଙ୍କର ପରମ ଶିଷ୍ୟ ଭାବରେ ତାଙ୍କରି ପାଦକୁ ଅନୁସରଣ କରି ସେ ସର୍ବଦା ମାନବ କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ଧର୍ମ ସହିତ ନରେନ୍ଦ୍ରନାଥ ନିଜ ଗୁରୁଦେବଙ୍କ ଠାରୁ ମହାନ ମାନବିକତାର ଦୀକ୍ଷା ଗ୍ରହଣ କରିଥିଲେ। ସେ ଯେତେବେଳେ ସମାଧିସ୍ଥ ହେବା ଚାହିଁଥିଲେ, ଗୁରୁଦେବ ତାଙ୍କୁ ତିରସ୍କାର କରି କହିଥିଲେ, ଆତ୍ମମୁକ୍ତି ନୁହଁ, ମାନବ ସେବାକୁ ବ୍ରତ କର। ଜୀବକୁ ଦୟା କରିବାକୁ ଆମେ କିଏ? ଜୀବକୁ ଶିବ ଭାବି ସେବା କରିବା ହିଁ ପ୍ରକୃତ ଧର୍ମ। ଏ କଥା ଅନୁଭବ କରି ନରେନ୍ଦ୍ରନାଥ ଏକ ନୂତନ ଆଲୋକର ସନ୍ଧାନ ପାଇଥିଲେ। ଅଦ୍ୱୈତ ଜ୍ଞାନ ଲାଭ କରିବା ସକାଶେ ସଂସାର, ସମାଜ, ଲୋକମାନଙ୍କୁ ତ୍ୟାଗ କରି ଜଙ୍ଗଲକୁ ଯିବା ଦରକାର ନାହିଁ। ବନର ବେଦାନ୍ତକୁ ଘରକୁ ଆଣିବାକୁ ହେବ। ଈଶ୍ୱର ଜୀବ ଓ ଜଗତ ରୂପେ ଉଦ୍ଭାସିତ। ସେବା ହିଁ ପରମ ଈଶ୍ୱର ସାଧନା। ପୂଜ୍ୟ ଗୁରୁଙ୍କର ମହାପ୍ରଣୟ ପରେ ଯେତେବେଳେ ନରେନ୍ଦ୍ରନାଥ ସ୍ୱାମୀ ବିବେକାନନ୍ଦରେ ପରିଣତ ହେଲେ, ସେ ମୁହୂର୍ତ୍ତକୁ ଏକମାତ୍ର ଲକ୍ଷ୍ୟ ଶିବ ସାଧନା। କେବଳ ନିଜର ମୁକ୍ତି ନୁହଁ, ମାନବିକତାର ମୂଲ୍ୟବୋଧ ଏବଂ ଜଗତ କଲ୍ୟାଣ ହିଁ ଉତ୍ତମ ସାଧନାର ଭିତ୍ତିଭୂମି। କଠୋର ଆତ୍ମଶାସନରେ ଥାଇ ସ୍ୱାମୀଜୀ ମାନବର ଯନ୍ତ୍ରଣା ତାଙ୍କୁ ସହାନୁଭୂତିରେ ଅଶ୍ରୁତ କରିଛି। ସେବା ପଥରୁ ସେ କେବେ ଟଳି ନାହାନ୍ତି। ଚିକାଗୋ ଧର୍ମ ସମ୍ମିଳନୀକୁ ଯିବା ଆଗରୁ ସେ ଗୁରୁ ଭାଇ ହରି ମହାରାଜଙ୍କୁ ଏକାନ୍ତରେ ଡାକି ନେଇ କହିଥିଲେ, ହରି ଭାଇ, ମୁଁ ତୁମମାନଙ୍କର ତଥାକଥିତ ଧର୍ମ ସମ୍ପର୍କରେ କିଛି ବୁଝି ନାହିଁ, କିନ୍ତୁ ହୃଦୟରେ ଅନେକ ବ୍ୟଥା ବେଦନାକୁ ମୁଁ ଅନୁଭବ କରିପାରୁଛି। ମୋ ଭିତରେ ତୀବ୍ର ଦୁଃଖବୋଧ ଜାଗିଛି। ତାଙ୍କର ପ୍ରିୟ ଶିଷ୍ୟମାନେ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି। ଗିରୀଶ ଚନ୍ଦ୍ରଙ୍କ ମତରେ ଦାର୍ଶନିକ ତତ୍ତ୍ୱ ସୁନ୍ଦର ବ୍ୟାଖ୍ୟା କରିପାରନ୍ତି ବୋଲି କେହି ସ୍ୱାମୀଜୀଙ୍କୁ ମାନୁ ବା ନ ମାନୁ, ସାମାଜିକ ଆର୍ତ ଅବହେଳିତ ମଣିଷ ପ୍ରତି ତାଙ୍କ ହୃଦୟ ଗଭୀର ପ୍ରେମ ଭଲ ପାଇବାକୁ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ ହେବେ। ଦରିଦ୍ର, ଅସହାୟ, ଦୁଃଖୀ ମଣିଷ ପାଇଁ ଏହି ବେଦନା ବୋଧ ହିଁ ତାଙ୍କୁ ସ୍ୱର୍ଗତ ଠାରୁ ମର୍ତ୍ତ୍ୟର କର୍ମକାଣ୍ଡକୁ ଟାଣି ଆଣିଛି। ମଣିଷ ହିଁ ସ୍ୱୟଂ ଦେବତା। ଏଣୁ ମଣିଷକୁ ବାଦ ଦେଇ ଧର୍ମ ସାଧନା ହୋଇପାରେ ନା। ମଣିଷକୁ ଦେବତ୍ୱ ଫେରାଇ ଦେବାକୁ ହେବ। ତା ପୂର୍ବରୁ ତାର ଦୁଃଖ, ଶୋକ, ଯନ୍ତ୍ରଣା ଉପଶମ କରିବାକୁ ପଡ଼ିବ। ଅନ୍ନ ଚିନ୍ତା ପାଇଁ କାଳିଦାସ ବି ଦିନେ ବୁଦ୍ଧିହରା ହୋଇଥିଲେ। ଅନ୍ନ ଚିନ୍ତା ରହିଲେ ଅନ୍ୟ ଚିନ୍ତା କରାଯାଇପାରେ ନାହିଁ। ବିଶେଷ କରି ସେ ଚିକାଗୋ ଯିବା ଆଗରୁ ଦୀର୍ଘ ଭାରତ ପରିକ୍ରମା ସମୟରେ ନିଜ ଆଖିରେ ଦେଖିଥିଲେ ଦରିଦ୍ର ବଞ୍ଚିତ ମଣିଷର ଦୁଃଖ ଦୁର୍ଦ୍ଦଶା। ସେ ଅନୁଭବୀ ଥିଲେ। ପିତାଙ୍କ ମୃତ୍ୟୁ ପରେ ନିଜ ପରିବାରର ଅଭାବ ଅନାଟନକୁ ସେ ମହାଭାରତୀୟତାର ଦୃଷ୍ଟିକୋଣରୁ ବିବେଚନା କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ପାଖରେ ସ୍ୱର୍ଗ ଅପେକ୍ଷା ବେଶୀ ଗୁରୁତ୍ୱପୂର୍ଣ୍ଣ ହୋଇ ଉଠିଥିଲା ଭାରତବର୍ଷ। ସେ ଭାବୁଥିଲେ, ଈଶ୍ୱର ଧ୍ୟାନ ନୁହଁ, ପ୍ରଥମେ ଆବଶ୍ୟକ ଏହି ଅଗଣିତ ମଣିଷର ଶିକ୍ଷା, ଖାଦ୍ୟ, ବାସସ୍ଥାନ ଇତ୍ୟାଦିର ବ୍ୟବସ୍ଥା। ସେମାନଙ୍କ ଭିତରେ ମାନବିକତାର ମୂଲ୍ୟବୋଧ ଜାଗ୍ରତ କରିବାକୁ ହେବ, ଫେରାଇ ଦେବାକୁ ହେବ ଆତ୍ମବିଶ୍ୱାସ, ବୁଝେଇ ଦେବାକୁ ହେବ ସେମାନେ ଅମୃତ ସନ୍ତାନ। ଚିକାଗୋ ଧର୍ମ ସମ୍ମିଳନୀରେ ଯୋଗ ଦେଇ ସେ ବିଶ୍ୱବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିଲେ। ତାଙ୍କର ଆଭିମୁଖ୍ୟ ନଥିଲା ଭାରତର ଆଧ୍ୟାତ୍ମିକ ତୋଳି ଧରିବା, ବରଂ ପ୍ରାଚ୍ୟ ଓ ପାଶ୍ଚାତ୍ୟ ମଧ୍ୟରେ ଏକ ଦୃଢ଼ ସେତୁ ପ୍ରତିଷ୍ଠା କରିବା, ଯାହାଫଳରେ ଭାରତବର୍ଷ ଶିକ୍ଷା, ଦୀକ୍ଷା ଏବଂ ଆର୍ଥିକ କ୍ଷେତ୍ରରେ ଉଜ୍ଜଳ ଉଠେ। ସମଗ୍ର ଭାରତ ପରିକ୍ରମା କରିସାରି ସେ ଲେଖିଥିଲେ, ଜନଗଣନ ଦୁଃଖ ଦାରିଦ୍ର୍ୟ ଦୂରୀଭୂତ ନ କରି ସେମାନଙ୍କ ମଧ୍ୟରେ ଧର୍ମ ପ୍ରଚାର କରିବା ଦାରୁଣ ବିଡ଼ମ୍ବନା, ବୃଥା ପ୍ରୟାସ। ସେଇମାନଙ୍କ ମୁକ୍ତିର ପନ୍ଥା ନିର୍ଦ୍ଧାରଣ କରିବାକୁ ମୁଁ ଆମେରିକା ଯାଉଛି। ଧର୍ମସଭା କେବଳ ମାତ୍ର ଉପଲକ୍ଷ। ମୁଁ ଯାଉଛି ଦେଶର ଜନଗଣଙ୍କ ଦୁର୍ଦ୍ଦଶା ମୋଚନର ଚିନ୍ତା ନେଇ। ସ୍ୱାମୀ ବିବେକାନନ୍ଦ ତାଙ୍କର ପରିକଳ୍ପନା ଥିଲା ଯେ ଆମେରିକାରେ ଏବଂ ବିଦେଶରେ ଭାରତୀୟ ଆଧ୍ୟାତ୍ମିକ ଆଦର୍ଶ ପ୍ରଚାର ସଙ୍ଗେ ସଙ୍ଗେ ନିଜସ୍ୱ ଶକ୍ତି ବଳରେ ଅର୍ଥ ଆହରଣ କରି ଏ ଦେଶକୁ ଫେରି ଜନଗଣନର ଦୁଃଖ ଲାଘବ ପାଇଁ ତାର ବିନିଯୋଗ କରିବେ ଏବଂ ଅସହାୟମାନଙ୍କର ମୁକ୍ତି ପାଇଁ ପଥ ପରିଷ୍କାର କରିବେ। ସ୍ୱାମୀ ବିବେକାନନ୍ଦ ତାଙ୍କର ଅନୁରାଗୀମାନଙ୍କ ଉଦ୍ଦେଶ୍ୟରେ ଏକ ଚିଠିରେ ଲେଖିଥିଲେ, ଲକ୍ଷ ଲକ୍ଷ ଦରିଦ୍ରଙ୍କ ଦୁଃଖ ଯନ୍ତ୍ରଣାକୁ ଅନ୍ତରରେ ଅନୁଭବ କର। ସେମାନଙ୍କ ପାଇଁ ଭଗବାନଙ୍କ ନିକଟରେ ସାହାଯ୍ୟର ପ୍ରାର୍ଥନା କର। ମୁଁ ଏଠାରେ ଲାଭ ଉଦ୍ଦେଶ୍ୟରେ ପୃଥିବୀକୁ ପରିକ୍ରମା କରିବାକୁ ସ୍ଥିର କରିଛି। ମୋର ଆଶା, ସାହାଯ୍ୟ ନିଶ୍ଚିତ ମିଳିବ। ମୁଁ ହୁଏତ ବିଦେଶରେ ଶୀତ କାକର ସହି ଅନାହାରରେ ମରିଯାଇପାରେ। ସ୍ୱାମୀ ବିବେକାନନ୍ଦ କହିଥିଲେ, ମୁଁ ତୁମ ହାତରେ ଏହି ଦରିଦ୍ର ନିପୀଡ଼ିତ ଜନଗଣର ସେବା ଭାର ଅର୍ପଣ କରୁଛି। ଭାରତରେ କୋଟି କୋଟି ଜନଗଣର ସେବାକୁ ନିଜର ବ୍ରତ କର। ସ୍ୱାମୀ ବିବେକାନନ୍ଦ ଚାହିଁଥିଲେ କେବଳ ସାହାଯ୍ୟର ଲାଭ ନୁହେଁ, ସେ ଚାହିଁଥିଲେ ଦେଶର ଅଜ୍ଞ, ଅବହେଳିତ, ଦରିଦ୍ର ଜନଗଣଙ୍କର ଶିକ୍ଷା ଏବଂ ଆର୍ଥିକ ସ୍ୱଚ୍ଛଳତା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ସାମାଜିକ କଲ୍ୟାଣରେ ନିୟୋଜିତ କରିବାକୁ ସେ ପରାମର୍ଶ ଦେଇଥିଲେ। ସ୍ୱାମୀ ବିବେକାନନ୍ଦ ଚିକାଗୋ ସମ୍ମିଳନୀରେ ସେ ଆହ୍ୱାନ ଦେଇଥିଲେ, ଭାରତରେ ଧର୍ମ ଯଥେଷ୍ଟ ଅଛି, ଧନ ନାହିଁ, ଲୋକେ ଖଣ୍ଡେ ଖାଇବାକୁ ପାଉନା। ସ୍ୱାମୀ ବିବେକାନନ୍ଦ କହିଥିଲେ, ଭୋକିଲାକୁ ଧର୍ମ ଓ ଦର୍ଶନ ବୁଝାଇବା ବୋକାମି ବ୍ୟତୀତ ଅନ୍ୟ କିଛି ନୁହେଁ। ଏଣୁ ସେ ବିଦେଶୀମାନଙ୍କ ଠାରୁ ସାହାଯ୍ୟ କାମନା କରିଥିଲେ। ଯଦିଓ ସେ ଭଲ ଭାବରେ ଜାଣିଥିଲେ ଖ୍ରୀଷ୍ଟିଆନମାନଙ୍କ ଠାରେ ଧର୍ମକୁ ବାଦ ଦେଇ ଧନ ମିଳିବା ବିଡ଼ମ୍ବନା। ସ୍ୱାମୀ ବିବେକାନନ୍ଦ ଅନୁଭବ କରିଥିଲେ, ଭାରତୀୟ ସମାଜରେ ଛୁଆଁ ଅଛୁଆଁ ଜାତିଭେଦ ଆମ ପ୍ରଗତିର ପରିପନ୍ଥୀ। ସ୍ୱାମୀ ବିବେକାନନ୍ଦ କହିଥିଲେ, ମୁଷ୍ଟିମେୟ ସ୍ୱାର୍ଥବାଦୀ ମଣିଷର ଦାନ କୋଟି କୋଟି ନରନାରୀଙ୍କୁ ନିର୍ଯାତିତ କରି ସେ ରଖିଛନ୍ତି। ସ୍ୱାମୀ ବିବେକାନନ୍ଦ କହିଥିଲେ, ସାମାଜିକ ସଚେତନା ଏବଂ ଏକ ନୂତନ ସମାଜ ଗଠନ କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ସେ କହିଥିଲେ, ପ୍ରେମ ଓ ଭ୍ରାତୃତ୍ୱବୋଧକୁ ବାଦ ଦେଇ ଭାରତର ଉନ୍ନତି ସମ୍ଭବ ନୁହେଁ। ଧନୀ, ଦରିଦ୍ର, ବ୍ରାହ୍ମଣ, ଚଣ୍ଡାଳ ସମସ୍ତେ ଏକ ଆସନରେ ବସିପାରିଲେ ପ୍ରକୃତ ଜାତୀୟତା ସୃଷ୍ଟି ହୋଇପାରିବ। ସ୍ୱାମୀ ବିବେକାନନ୍ଦ କହିଥିଲେ, ହେ ବୀର, ସାହସୀ ହୁଅ, ସଦର୍ପେ କୁହ ମୁଁ ଭାରତୀୟ, ସମସ୍ତେ ଭାରତବାସୀ ମୋର ଆତ୍ମୀୟ। ମୋ ରକ୍ତ ସେମାନଙ୍କ ରକ୍ତ ମଧ୍ୟରେ କିଛି ତଫାତ୍ ନାହିଁ। ଆମର ଜାତି ଏକ, ଧର୍ମ ଏକ। ଆମେ ଗୋଟିଏ ମାର କୋଟି କୋଟି ସନ୍ତାନ ସନ୍ତତି। ସ୍ୱାମୀ ବିବେକାନନ୍ଦ କହିଥିଲେ, ଆମ ଭିତରେ କେହି ବ୍ରାହ୍ମଣ, ଚଣ୍ଡାଳ, ହିନ୍ଦୁ, ମୁସଲମାନ ନାହିଁ। ଏହି ପରିପ୍ରେକ୍ଷୀରେ ତାଙ୍କୁ ଭାରତୀୟ ସମ୍ମାନ ଜାତୀୟତାବାଦର ଜନକ ବୋଲି ଅଭିହିତ କରାଯାଇପାରେ। ଅର୍ଥନୀତିକ ବୈଷମ୍ୟ ମଧ୍ୟରେ ସେ ସ୍ପଷ୍ଟ ଲେଖିପାରିଥିଲେ, ଭାରତୀୟ ସମାଜରେ ଅନ୍ୟାୟ, ଅବିଚାର, ଶୋଷଣ ଏବଂ ବିଷମଞ୍ଜି। କାର୍ଲ ମାର୍କ୍ସଙ୍କ ପରି ସେ ଅନୁଭବ କରିଥିଲେ, ଏ ଦେଶରେ ଧନୀ ଅଧିକ ଧନୀ ହେଇ ଚାଲିଛି, ଦରିଦ୍ର ଅଧିକ ଦରିଦ୍ର ଆଡ଼କୁ ଅଗ୍ରସର ହେଉଛି। ଶୋଷକ ଗୋଷ୍ଠୀଙ୍କ ବିରୁଦ୍ଧରେ ସେ ଦୃଢ଼ ସ୍ୱର ଉତ୍ତୋଳନ କରିଥିଲେ। ସ୍ୱାମୀ ବିବେକାନନ୍ଦ ଶ୍ରମଜୀବୀମାନଙ୍କର ସାମୂହିକ ଉନ୍ନତି ସକାଶେ ସେ ଅନେକ ଉପାଦେୟ ପନ୍ଥା ନିର୍ଣ୍ଣୟ କରିଥିଲେ। ତାଙ୍କରି ଭବିଷ୍ୟତବାଣୀ ସତ ହୋଇଥିଲା। ରୁଷରେ, ଚୀନରେ ପୁଞ୍ଜିବାଦର ପରିସମାପ୍ତି ଘଟିଥିଲା। ସ୍ୱାମୀ ବିବେକାନନ୍ଦଙ୍କୁ କେହି କେହି ମାର୍କ୍ସବାଦର ପ୍ରଥମ ପ୍ରବକ୍ତା, ପ୍ରଥମ କମ୍ୟୁନିଷ୍ଟ ବୋଲି ଅଭିହିତ କରିଥାନ୍ତି। ମାତ୍ର ଏହା ଯଥେଷ୍ଟ ନୁହେଁ। ସେ କମ୍ୟୁନିଷ୍ଟ ନଥିଲେ, ସୋସିଆଲିଷ୍ଟ ବା ଅନାର୍କିଷ୍ଟ ନଥିଲେ, ବରଂ ସେପରି ଚିନ୍ତାଧାରା ତାଙ୍କ ଅନ୍ତରକୁ ଆସିଛି ଦାର୍ଶନିକତା, ଧର୍ମବୋଧରୁ। ସାଧାରଣ ଜନତାର ସ୍ୱାର୍ଥ ପାଇଁ ସେ ଯେଉଁ ସମାଜର ପରିକଳ୍ପନା କରିଥିଲେ, ତାହା ବ୍ରିଟିଶ ଶାସନରେ ସମ୍ଭବ ନୁହେଁ ବୋଲି ସେ ଚାହିଁଥିଲେ ଭାରତର ସ୍ୱାଧୀନତା। ସ୍ୱାମୀ ବିବେକାନନ୍ଦ ତତ୍କାଳୀନ ଭାରତୀୟ ଜାତୀୟ କଂଗ୍ରେସରେ ଭବିଷ୍ୟତ ସମ୍ପର୍କରେ ସେ ଆଶାବାଦୀ ନଥିଲେ, କିନ୍ତୁ ତାଙ୍କରି ପ୍ରଚ୍ଛନ୍ନ ଇଙ୍ଗିତରେ ସୃଷ୍ଟି ହୋଇଥିଲା ଭାରତୀୟ ବିପ୍ଳବବାଦ। ତାଙ୍କର ବାଣୀ, କର୍ମଧାରା ଅଦ୍ଭୁତ ଅନୁପ୍ରେରଣା ସୃଷ୍ଟି କରିଥିଲା। ସ୍ୱାମୀ ବିବେକାନନ୍ଦ ଦରିଦ୍ର ଜନତାର ସେବା ପାଇଁ ସେ ମଠ, ମନ୍ଦିର ସବୁକିଛି ବିକ୍ରି କରିଦେବାକୁ ଚାହୁଁଥିଲେ। ସେ ଚଣ୍ଡାଳ ସାନ୍ତାଳମାନଙ୍କ ସହିତ ବସି ଭୋଜନ କରୁଥିଲେ, ସେମାନଙ୍କ ସେବା କରି ଆନନ୍ଦ ଅନୁଭବ କରୁଥିଲେ। ତାଙ୍କ ପରି ଜଣେ ମହାନ ମାନବବାଦୀ ହୁଏତ ଆଉ କେହି ନଥିଲେ ବା ଏଯାଏ ଜନ୍ମ ହୋଇନାହାନ୍ତି ଏହି ଧୂଳି ଧୂସରିତ ଧରଣୀ ବକ୍ଷରେ। ଇତିମଧ୍ୟରେ କେତେକ ସମାଲୋଚନା କରିଥିଲେ ଯେ ସ୍ୱାମୀଜୀ ପରୋକ୍ଷ ଭାବରେ ରାଜନୀତିରେ ସକ୍ରିୟ ହେବାକୁ ଚାହିଁଥିଲେ। ମାତ୍ର ଏହା ଠିକ୍ ନୁହେଁ। ସେ ସ୍ୱାଧୀନତା ପାଇଁ ସ୍ୱାଧୀନତା ଚାହିଁନଥିଲେ। ସେ ଚାହିଁଥିଲେ ଭାରତର ସମୃଦ୍ଧି ଏବଂ ଦୁଃଖୀ ଦରିଦ୍ର ଜନତାର କଲ୍ୟାଣ। ଯେଉଁମାନେ ନିଜ ସ୍ୱାର୍ଥ ବିଳାସ ପାଇଁ ଅନ୍ୟମାନଙ୍କୁ ଅଜ୍ଞ ଅଶିକ୍ଷିତ ରଖି ଶୋଷିତ ତ୍ରାସିତ କରିବାକୁ ଚାହିଁଥିଲେ, ସେମାନଙ୍କୁ ସେ ଚରମ ଦେଶଦ୍ରୋହୀ ଭାବେ ବର୍ଣ୍ଣନା କରିଥିଲେ। ବିଶ୍ୱବିଖ୍ୟାତ ଫରାସୀ ଦାର୍ଶନିକ ମହାମନୀଷୀ ରୋମା ରୋଲାଙ୍କ ମତରେ ସ୍ୱାମୀଜୀ ଥିଲେ ଜନ୍ମଦାତା ସମ୍ରାଟ। ଯେଉଁଠି ସେ ପାଦ ଥାପୁଥିଲେ, ସେଇଠି ସେ ବିବେଚିତ ହେଉଥିଲେ ପ୍ରଥମ ଓ ପ୍ରଧାନ ପୁରୁଷ ଭାବରେ। ଅଥଚ ସେଇ ପୁରୁଷ ସିଂହର ଅନ୍ତରକୁ ସଦା ଆନ୍ଦୋଳିତ କରି ରଖୁଥିଲା ଦୀନ ଦୁଃଖୀ ଦାରୁଣ ଦୁଃଖ ଅନ୍ତର୍ଦାହ। ସେଇ ଦୁଃଖ ତାଙ୍କ ହୃଦୟକୁ କରିଥିଲା ରକ୍ତାକ୍ତ। ସନ୍ନ୍ୟାସ ଗ୍ରହଣ କରି ମଧ୍ୟ ସେ କେବେ ହେଲେ ଥରେ ଧ୍ୟାନସ୍ଥ ହୋଇପାରିନଥିଲେ। କାରଣ ସ୍ୱାମୀ ବିବେକାନନ୍ଦଙ୍କର ଇଷ୍ଟ ଭଗବାନ ବା ଦେବତା କେଉଁ ମଠ ମନ୍ଦିରରେ ନଥିଲେ, ସେ ଥିଲେ ମଣିଷର ହୃଦୟରେ। ତାଙ୍କ ମତରେ ମଣିଷ ହିଁ ଅସଲ ଦେବତା। ଏ ଯାଏ ଆଉ କେହି ସନ୍ନ୍ୟାସୀ ମଣିଷକୁ ଦେବତା ଭାବିନି, ଆତ୍ମସେବାକୁ ପୂଜାର୍ଚ୍ଚନାରେ ରୂପାନ୍ତରିତ କରିନାହିଁ। ତାଙ୍କର ରାମକୃଷ୍ଣ ମିଶନ ଏହାର ଉଜ୍ଜଳ ଦୃଷ୍ଟାନ୍ତ। ଶିଷ୍ୟମାନଙ୍କୁ ସେ ଦେଇଥିବା ସମସ୍ତ ଶିକ୍ଷା ଏବଂ ବିଶ୍ୱବାସୀଙ୍କୁ ଶୁଣାଇଥିବା ମହତବାଣୀର ଉତ୍ସର୍ଗ ହେଉଛି କେବଳ ମାତ୍ର ଗୋଟିଏ କଥା: ମଣିଷଙ୍କୁ ଭଲ ପାଅ, ମଣିଷର ସେବା କର। ଜୟ ଜଗନ୍ନାଥ ବନ୍ଧୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ ପାଇଁ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।